ମା'ର ପଣତ ପିଲା ପାଇଁ ସବୁଠୁ ଅଧିକ ନିର୍ଭୟ ଆଶ୍ରୟସ୍ଥଳ। ଯାହା କହେ ସେ ଯାହା କହେ, ପିଲା ପାଇଁ ତା ଆଶୀର୍ବାଦ ପାଲଟିଯାଏ। ତାର ପ୍ରତିଟି ଇଚ୍ଛାରେ ଥାଏ ତାର ସନ୍ତାନ ପ୍ରତି ସ୍ନେହ, ପ୍ରୀତି, ମମତାର ରାଶି ରାଶି ସଞ୍ଜୀବନୀ। ସନ୍ତାନ ପାଇଁ ସେ ସଫଳତାର ଏକ ଚିରସ୍ରୋତା ବୈତରଣୀ, ଯାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି କୁମାର ବିଶ୍ୱ ରଞ୍ଜନ। ଯାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି କୁମାର ବିଶ୍ୱ ରଞ୍ଜନ। ଚଳିତ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 182 ସ୍ଥାନରେ ରହିଛନ୍ତି। ନୀଳାଦ୍ରି ବିହାରରେ ରହୁଥିବାରୁ ଏହି ମେଧାବୀ ଛାତ୍ର ଜଣକ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ଶ୍ରେଣୀ, ବିଜେପି କଲେଜରୁ ଯୁକ୍ତ 2 ଏବଂ ଗୌହାଟୀ ଆଇଆଇଟିରୁ ସଫଳତାର ସହିତ ପାଠ୍ୟକ୍ରମ ଶେଷ କରିବା ପରେ ଆଇଏଏସ୍ ହେବା ପାଇଁ ମନ ବଳାଇଥିଲେ। ଶେଷରେ ସେ ଆଜି ସଫଳ ହୋଇଛନ୍ତି। ଏହି ସଫଳତାର ଶ୍ରେୟ ସେ ସମସ୍ତ ଗୁରୁଜନମାନଙ୍କୁ ଦେବା ସହ ବିଶେଷ ଶ୍ରେୟ ମାଆଙ୍କୁ ଦେଇଛନ୍ତି। ଫଳ ପ୍ରକାଶ ପାଇବା ପରେ ଖୁସିରେ ଆତ୍ମହରା ହୋଇ କହିଛନ୍ତି, ମା, ମୁଁ ଆଇଏଏସ୍ ହୋଇଗଲି। ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହୋଇଛି। ତୁମର ସ୍ୱପ୍ନ ମୁଁ ପୂରଣ କରିଛି। ସିଲେଇ କରି ମା ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ତାଙ୍କ ଦୀର୍ଘ ବର୍ଷର ପରିଶ୍ରମ ଏବେ ଭାଗ୍ୟର ସବୁ ଚିରାଫଟା ଦାଗକୁ ଲିଭେଇ ଦେଇଛି।
ଆପଣ ଏଇ ଯେଉଁ ଆଇଏଏସ୍ ହେବା ପାଇଁ ସାଧାରଣତଃ ସମସ୍ତେ ପ୍ରାୟ ବହୁ ଆଶାବାଦୀ ଥାଆନ୍ତି, କିନ୍ତୁ ଆପଣଙ୍କର ଯେଉଁ ପରିଶ୍ରମ, ସେ ବିଷୟରେ ଆପଣ କ'ଣ କହିବେ?
ସମସ୍ତେ ଆଶାବାଦୀ ଥାଆନ୍ତି, ସମସ୍ତେ ପରିଶ୍ରମ ବି କରନ୍ତି। ତେଣୁ ମୋର ପରିଶ୍ରମ ବି ସେଇଭଳି ଥିଲା। ଆଉ ଦିନକୁ 10-12 ଘଣ୍ଟା ପରିଶ୍ରମ କରୁଥିଲି ଯେତେବେଳେ ଏକ୍ଜାମ୍ ପାଖାପାଖି ଥିଲା, ଆଉ ଅନ୍ୟ ଟାଇମ୍ରେ 6-7 ଘଣ୍ଟା ପରିଶ୍ରମ ହେଉଥିଲା। ତେଣୁ ପରିଶ୍ରମର ଫଳ ମିଳିଲା, ସେଥିପାଇଁ ବହୁତ ଖୁସି।
ଆଞ୍ଜୁଳି ଆଞ୍ଜୁଳି ଲୁହକୁ ଏକାଠି ପିଇ ଦାରିଦ୍ର୍ୟର ଚକ୍ରବ୍ୟୁହରେ ନିଷ୍ପେଷିତ ହୋଇଥିବା ଗୋଟେ ମାଆର ପରିଶ୍ରମ ଆଜି ସାର୍ଥକ ହୋଇଛି। ଦିନ ରାତି ଏକ କରି ପୁଅକୁ ଆଜି ମଣିଷ କରିଛି ଜଣେ ମା।
ଆମକୁ ବହୁତ ସହଯୋଗ ତ ଅଛି, ତାପରେ ତାର ବି ବହୁତ ପରିଶ୍ରମ, ତା ନିଜ ଉପରେ ବିଶ୍ୱାସ ସବୁ।
ଆପଣ କ'ଣ କରନ୍ତି?
ଆମର ଏମିତି ବିଜନେସ୍, ଛୋଟକାଟିଆ ସିଲେଇ ଦୋକାନଟେ, ଲୁଗାପଟା ବିକ୍ରି ହୁଏ।
ନା କ'ଣ କରନ୍ତି?
ମିନତି ଭୋଳ।
ଆପଣଙ୍କୁ ତାହେଲେ ଆଜି ଖୁସି ଲାଗୁଛି?
ବହୁତ ଖୁସି।
ଆଜି ୟୁପିଏସସି ରେଜଲ୍ଟ ବାହାରିବା ପରେ ପରିବାର ଭିତରେ ଖୁସିର ଲହରୀ ଖେଳି ଯାଇଛି। ରାତିଦିନ ଏକ କରି ପୁଅକୁ ପାଠ ପଢ଼ାଇଥିବା ମା ମିନତୀ ଭୋଳ ଆଜି ଖୁସିରେ ଫାଟି ପଡୁଛନ୍ତି। ଚାରିଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜି ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ତାଙ୍କ ଘରେ ପହଞ୍ଚି ସମ୍ବର୍ଦ୍ଧିତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସହିତ ଖୋର୍ଦ୍ଧା ଜିଲ୍ଲାର ବିଜେଡି କାର୍ଯ୍ୟକାରୀ ସଭାପତି ସୁଭାଷ ପାତ୍ର, ଯୁବ ସଭାପତି ମନୋଜ ସାହୁ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।